ଆଶାକର୍ମୀଙ୍କ ବିଭିନ୍ନ ଦାବିରେ ବିକ୍ଷୋଭ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ରଣହୁଙ୍କାର। ସରକାର କେବେ ଶୁଣିବେ ଆଶା ଦିଦିଙ୍କ ଦାବି? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମସ୍ତ ଆଶାକର୍ମୀମାନଙ୍କ ବିକ୍ଷୋଭ। ସୂଚନା ମୁତାବକ, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶାକର୍ମୀ ସିଆଇଟିୟୁଙ୍କ ତତ୍ତ୍ୱାବଧାନରେ 17ଟି ଦାବିକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକ୍ଷୋଭ କରିଛନ୍ତି। ସମସ୍ତ ଆଶାକର୍ମୀ ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ ବିଶାଳ ପଦଯାତ୍ରା କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ପହଞ୍ଚି ଦାବି ପୂରଣ କରିବାକୁ ମତ ରଖିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀଙ୍କ ଫୋନ୍ ସହାୟତା ରାଶି, ମାସିକ ପାଉଣା, ଟ୍ରେନିଂ ରାଶି, ଡେଙ୍ଗୁ ସର୍ଭେ ରାଶି, ପରିବାର ନିୟନ୍ତ୍ରଣ ଯୋଜନା, ପରିବାର ନିୟନ୍ତ୍ରଣ ପାଇଁ ମୋଟିଭେସନ ରାଶି, ମାସିକ ପାଉଣା ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ୁନଥିବା ସହ ଅନେକ ସମସ୍ୟାକୁ ଆଶାକର୍ମୀମାନେ ସେକ୍ଟର ବୈଠକ କହିବା ସୁପରଭାଇଜରମାନଙ୍କୁ ଜଣାଇ ବିଫଳ ହେବା ଫଳରେ ଏନେଇ ଆନ୍ଦୋଳନ କରିଛନ୍ତି।
ହଁ, ସଭାପତି, ମୁଁ ଆମ ଆଶାକର୍ମୀମାନଙ୍କୁ ଯେଉଁଭଳି ଅତ୍ୟାଚାର କରାଯାଉଛି ଅସ୍ତରଙ୍ଗ ମେଡ଼ିକାଲରେ, ସେଇଟା ମାନେ ପରିପ୍ରକାଶ କରିବା ବି ମୋ ପକ୍ଷେ ସମ୍ଭବ ହୋଇପାରୁନି। କିନ୍ତୁ ଯେଉଁ କାମ କରୁଛୁ, ସେ ସମାନ କାମକୁ ସମାନ ପଇସା ମିଳୁନାହିଁ। ଯେଉଁ ରାଜ୍ୟ ଅନୁଦାନ ପଇସା 11 ମାସ ହେଲା, ସେ ପଇସା ବି ମିଳୁନାହିଁ। 3 ମାସ ହେଲା ଓଡ଼ିଆ ORS ବଣ୍ଟନ ହେଇଥିଲା ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ପାଇଁ ସଚେତନ ବୋଲି ଆଶାକର୍ମୀ ଘର ଘର ବୁଲିକି କାମ କରିଛନ୍ତି, କିନ୍ତୁ ସେ ପଇସା ମିଳିନାହିଁ। କୌଣସି ପଇସା ଯଦି ମିଳୁନି, ଯଦି କମ୍ପ୍ଲେନ୍ କଲେ ଆଶା ଦେବୀ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଉ ଦିଦି ଦାଦାଙ୍କର ଯେଉଁ ବ୍ୟବହାର, ମାନେ ଠିକ୍ ବ୍ୟବହାର, ଆଶାକର୍ମୀମାନଙ୍କୁ ଅତ୍ୟାଚାର ବ୍ୟବହାର, ବହୁତ ମଧ୍ୟ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଆମର ସମାନ କାମକୁ ସମାନ ପଇସା କେମିତି ମିଳିବ, ଆମର ଦାବି।
ପୀତବାସ ବେହେରା, ପୁରୀ ଜିଲ୍ଲା ସଭାପତି ଅଛି ମୁଁ ଆଶାକର୍ମୀ ସଂଘ।
କ'ଣ କହିବେ, ମତ ରଖିବେ କ'ଣ?
ଆଜି ଆମର ଯେଉଁ ଆନ୍ଦୋଳନ ହେବାର କାରଣ, ଏ ଅସ୍ତରଙ୍ଗ ସିଏସ୍ସିରେ ଯେଉଁ କାରଣ, ଆଜି ଆନ୍ଦୋଳନର କାରଣ 11 ମାସର ପଇସା ମିଳିନି। ମୁଖ୍ୟ କଥା, ଯେଉଁଟା ଇନଚାର୍ଜଙ୍କ ଦ୍ୱାରା ସମ୍ଭବ, ଇନଚାର୍ଜ ପ୍ରତି ମାସରେ ପଇସା ପଠାଇବା କଥା। ସାରା ପୁରୀ ଜିଲ୍ଲାରେ ସବୁ ବ୍ଲକରେ ପଇସା ପହଞ୍ଚିଛି, କିନ୍ତୁ ଗୋଟିଏ ଏକମାତ୍ର ବ୍ଲକ ଅସ୍ତରଙ୍ଗରେ 11 ମାସ ହେଲା ପଇସା ଦେଇନାହାନ୍ତି। ସେଥିପାଇଁ ଆଜିର ଆମର ଏ ଆନ୍ଦୋଳନ। ତା ବାଦେ ଆମର ଯେଉଁ ସବୁ ଅଛି, ସର୍ବନିମ୍ନ ମଜୁରୀ କଥା ହେଉ, ସରକାରୀ କର୍ମଚାରୀର ମାନ୍ୟତା କଥା ହେଉ, ବୀମା ହେଉ, ପେନସନ୍ ହେଉ, ପ୍ରୋଭିଡେଣ୍ଟ ଫଣ୍ଡ ହେଉ, ସାମାଜିକ ସୁରକ୍ଷା ହେଉ, ଆମେ ଇନଚାର୍ଜଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ସବୁ ଯାହା ଯାହା ସମସ୍ୟା ଅଛି, ଆଉ ଇନଚାର୍ଜଙ୍କ ସହିତ ଆଜି ଆଲୋଚନା କରିବୁ। 11 ମାସର ପଇସା ଦେବା ସହିତ ହାକ୍ ଚାପ ଭାକ୍ ବିଭିନ୍ନ ପ୍ରକାର କଥା କହୁନ୍ତି। ଯେଉଁ ମେଡ଼ିକାଲରେ ଯେଉଁ ଯେତିକି ଜଣ ଡକ୍ଟର ରହିବା କଥା ରହିନାହାନ୍ତି, ଗାଇନିଂ ଡକ୍ଟର ନାହିଁ, ଅନେକ ପ୍ରକାର ଅସୁବିଧା, ଏଠି ବେଡ଼୍ ନାହିଁ, ପିଆ ପାଣିର ସୁବିଧା ନାହିଁ, ସଫେଇ କର୍ମଚାରୀ ନାହାନ୍ତି, ସେ ସବୁ ଉପରେ ଆଲୋଚନା କରାଯିବ।
ମୁଁ ବନବାସିନୀ ମହାପାତ୍ର, CITU ରାଜ୍ୟ କମିଟି ମେମ୍ବର। ବି ତ ଏମିତିରେ ଦେଖିବା ପାଇଁ ଗଲେ ବହୁତ କିଛି ଦାବି ରହିଛି। ଦୀର୍ଘ 18 ବର୍ଷ ହେଲାଣି ଆମେ ଏଇ ଯେଉଁ ଆଶାକର୍ମୀ ଭାବେ କାମ କରୁଛୁ, 18 ବର୍ଷ ହେଇଗଲା। ଦେଖନ୍ତୁ, ଅଲଗା ଡିପାର୍ଟମେଣ୍ଟରେ 6 ବର୍ଷ କି ଯିଏ କାମ କଲା ପରେ ତାକୁ ରେଗୁଲାରାଇଜେସନ୍ ହେଇଯାଉଛି, କିନ୍ତୁ 18 ବର୍ଷ କାମ କଲା ପରେ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ଦୂରର କଥା, ସର୍ବନିମ୍ନ ମଜୁରୀ ମଧ୍ୟ ଆମମାନଙ୍କୁ ମିଳୁନି। ଏଇଟା ହେଉଛି ବଡ଼ ସମସ୍ୟା। ତେଣୁ ଆମର ଦାବି ରହିଛି ସର୍ବନିମ୍ନ ମଜୁରୀ ଦିଆଯାଉ। ଆଜିକା ମାର୍କେଟରେ ଦରଦାମ ଯେଉଁଭଳି ଭାବେ ବଢ଼ୁଛି, ସର୍ବନିମ୍ନ ମଜୁରୀ ଦେଲେ ଆମେ ବଞ୍ଚିବୁ କେମିତି? ତାପରେ ଆହୁରି ମଧ୍ୟ ବହୁତ ସମସ୍ୟା ରହିଛି, ଯେଉଁ କଥା ଏଇନା କହୁଥିଲେ ଦିଦି ଆମର, ଏ ହସ୍ପିଟାଲ କ୍ଷେତ୍ରରେ ହଉ, ଗାଁ ଗହଳିରେ ଏମାନଙ୍କୁ ଦେଖିକି ଗାଁ ଗହଳି ଦୁର୍ବ୍ୟବହାର କରିବା ଆରମ୍ଭ କରିସାରିଲେଣି ଷ୍ଟାଫ୍। ଏମିତିକି ସିନିୟର, ଆମର ଯେଉଁମାନେ ସିନିୟର ରହିଛନ୍ତି, ସିନିୟରମାନେ ଦୁର୍ବ୍ୟବହାର କରୁଛନ୍ତି। ସେ ସମସ୍ତ କାମ ଆଶାକର୍ମୀ ମାଧ୍ୟମରେ ନେବେ। ଯେତେ କାମ, ଯେତେ ସବୁ ରିପୋର୍ଟିଂ କରାଯାଉଛି, ଆଶାକର୍ମୀ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ତା କାମକୁ, ତା ରିପୋର୍ଟକୁ ବେସ୍ କରି ସେମାନେ ସବୁ ରିପୋର୍ଟ ଦେଇକି ଆଜି ରାଜ୍ୟରେ ଏକ ନମ୍ବର ସରକାର ଭାବେ ନବୀନ ସରକାର ବାହା ବାହା ନେଉଛନ୍ତି। କିନ୍ତୁ ଗ୍ରାସ ରୁଟ୍ରେ ଯେ କାମ କରୁଛି, ଖରାପ ବର୍ଷା ଶୀତ କାକର ସହିକି, କିନ୍ତୁ ତା ପେଟକୁ ଗଣ୍ଡେ ଭଲରେ ଖାଇବା ପାଇଁ ମିଳୁନି। ସେଇଥିରେ କାମ କରିକି ପେଟକୁ ଗଣ୍ଡେ ଭଲରେ ଆଧାର ଯୋଗେଇ ପାରୁନି। ଏଇଟା ହେଉଛି ବଡ଼ ଦୁଃଖଦାୟକ କଥା। ଆଉ ତାପରେ ରହିଛି ଏବେ ଯେଉଁ ଦିଦି କହୁଥିଲେ ଆମର 11 ମାସର ବକେୟା, ଯେଉଁ ରାଜ୍ୟ ବଜେଟଟା 11 ମାସର ବକେୟା ରହିଛି। ଚିନ୍ତା କରନ୍ତୁ, ଓଡ଼ିଶାରେ ସବୁ ଜାଗାରେ ମିଳିଲା, ରାଜ୍ୟ ବଜେଟ୍ କେଉଁଠି ବାକି ନାହିଁ। ରାଜ୍ୟ ଅନୁଦାନର ଯେଉଁ ରହିଛି, ପୁରୀ ଜିଲ୍ଲାର ସବୁ ବ୍ଲକରେ ଦେଇ ସାରିଲାଣି, କିନ୍ତୁ ଅସ୍ତରଙ୍ଗ ବ୍ଲକର କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ କି 11 ମାସର ଯେଉଁ ରାଜ୍ୟ ଅନୁଦାନ କାହିଁ ମାନେ ବାକି ରଖିଛନ୍ତି? ପ୍ରତି ମାସରେ ଯେତେବେଳେ ଆମେ ରାଜ୍ୟ ଲେଭେଲରେ
ଏଠି ବିପିଏମ୍ ରଖୁଛନ୍ତି ନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଖୁଛନ୍ତି?
ଏଇଟା ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ୟାର ଯେହେତୁ ମୁଖ୍ୟ ଦାୟିତ୍ୱ ଭାବେ ଅଛନ୍ତି, ଆମେ ତାଙ୍କୁ କହିପାରିବା, କିନ୍ତୁ ବିପିଏମ୍ ମଧ୍ୟ ଏହାର ମୁଖ୍ୟ ଦାୟିତ୍ୱ ଭିତରେ ଅଛନ୍ତି। ଆଶା କରିବାର ଯାହା କିଛି ସମସ୍ୟା ତା ସେଥିପାଇଁ ଉତ୍ତରଦାୟୀ କେବଳ ବିପିଏମ୍ ରହିପାରିବେ, ଯିଏକି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି, ସିଏ ହିଁ ଏହାର ଉତ୍ତରଦାୟୀ ରହିବେ, କାରଣ ତାଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ହେଉଛି ବିପିଏମ୍ଙ୍କର।
ତା ସହ ରାଜ୍ୟ ଓ କେନ୍ଦ୍ର ସରକାର 17 ବର୍ଷ ହେବ ଆଶାକର୍ମୀମାନେ କାର୍ଯ୍ୟ କରୁଥିବା ବେଳେ ଆଶାକର୍ମୀଙ୍କୁ ସ୍ଥାୟୀ ମାନ୍ୟତା ଦେବା, ସର୍ବନିମ୍ନ ବାର୍ଷିକ 26,000 ଟଙ୍କା ଦରମା, ମାସିକ ପେନ୍ସନ୍ 10,000 ଟଙ୍କା ଦେବା ସହ ଏଭଳି 17 କୋଟି ଦାବିକୁ ନେଇ ଆଶାକର୍ମୀମାନେ ବିଶାଳ ପଦଯାତ୍ରାରେ ଆସି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ବିକ୍ଷୋଭରେ ସିଆଇଟିୟୁ ସଭାପତି ପୀତବାସ ବେହେରା ଉପସ୍ଥିତ ଥିଲେ।
ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।